ଆଦର୍ଶ ଜ୍ୱାଇଁ ତ ପୁଅ ଚୋରର ଚାକର। ପ୍ରତ୍ୟେକ ଘରର କାହାଣୀ ଏପରି ଅଟେ। ସବୁ ଶାଶୁ ଚାହାନ୍ତି ଜ୍ୱାଇଁ ଆଦର୍ଶ ସ୍ୱାମୀ ହେଲା ତ ଚଳିବ, କିନ୍ତୁ ସେଠାରେ ପୁଅ ଆଦର୍ଶ ସ୍ୱାମୀ ହେବାକୁ ଚାହିଁଲେ ତ ତାକୁ ଚୋରର ଚାକର କୁହାଯାଏ। କିଛି ଏପରି ଭାବନା ଥିଲା ଆଲକାଜୀଙ୍କର। ଆକାଶ, ଇଏ କଣ ଲଗାଇ ରଖିଛୁ? ଯେତେବେଳେ ଦେଖ କେବଳ ଆରତି ଆରତି କରୁଛୁ।
ଲୋକ କହିବେ ନା ତମେ କହିବ ମା? ଲୋକ କୁଆଡେ ଆମ ଘରକୁ ଦେଖିବାକୁ ଆସିବେ ମା? ହଁ, ଯଦି ତମେ ଯାଇକି ବାହାରେ କାହାକୁ କିଛି କହିଦବ ତ କଥା ଅଲଗା ଅଟେ।
ଚୁପ୍ କର ଆକାଶ, ମାଙ୍କ ସହ ଏପରି କଥା ହୁଅନି।
ହଁ, ପ୍ରଥମେ ନିଜେ ତୋ ସ୍ୱାମୀର କାନରେ ଏଣୁ ତେଣୁ କହୁଛୁ ଓ ମୋ ସାମ୍ନାରେ ଏଇ ନାଟକ କରୁଛୁ। ମୁଁ ବୋକା ନୁହେଁ ଯାହା ଏସବୁ ବୁଝିପାରିବିନି।
କିନ୍ତୁ ଏପରି କଣ ହୋଇଗଲା ମା, ଯାହା ତମେ ମତେ ଏତେ ତାନା ମାରୁଛ ଆଜି?
ହଁ ପୁଅ, ବେଶୀ ଭୋଲା ହୁଅ ନାହିଁ। ମତେ ସବୁ ଜଣା ଅଛି ତୁ କିପରି ତୋ ସ୍ତ୍ରୀର ସେବା କରୁ। କାଲି ଦେଖିଥିଲି କିପରି ବଡ ପ୍ୟାରରେ ଚା ବନେଇ ନିଜ ହାତରେ ପିଆଉଥିଲୁ।
ଓହୋ, ବାସ୍ ଏତିକି କଥା। ସେ ତ ମା, ମୋ ମୁଣ୍ଡ ବ୍ୟଥା କରୁଥିଲା, ସେଥିପାଇଁ ଆକାଶ ଚା ବନାଇ ପିଆଇ ଦେଲେ।
କଣ ଜୋକ୍ କହୁଛ ମା? ଗୋଟିଏ କପ୍ ଚା ପିଆଇବା ପରେ ମୁଁ ଆରତୀର ଗୋଲାମ ହୋଇଗଲି କି କଣ? କିଛି ବି।
ବହୁତ ହସ ଆସୁଛି ତୋତେ। ଗୋଟିଏ ଦିନ ଇଏ ତୋତେ ଇଶାରାରେ ଯଦି ନ ନଚାଇବ ତ ମୋ ନାଁ ଚେଞ୍ଜ କରିଦେବୁ। ଏହା କହି ସେ ସେଠାରୁ ଚାଲିଗଲେ। ଆକାଶ ଓ ଆରତୀ ଆଲକାଜୀଙ୍କ ଭାବନାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ତା ପରଦିନ ତାଙ୍କ ଝିଅ ଆଶାର କଲ୍ ଆସିଲା।
ହ୍ୟାଲୋ ମା, ପ୍ରଣାମ।
ହେ ମୋର ଝିଅ, ବହୁତ ଦିନ ପରେ ମନେ ପକାଇଲୁ। ତୁ କେମିତି ଅଛୁ? ଖୁସିରେ ଅଛୁ ନା ତୋ ଶ୍ୱଶୁର ଘରେ?
ହଁ ମା, ମୁଁ ବହୁତ ଖୁସିରେ ଅଛି। ତମ ଜ୍ୱାଇଁ ମୋର ବହୁତ ସେବା କରୁଛନ୍ତି। ସେଦିନ ଟିକେ କଣ ମୋର ଦେହ ଖରାପ ହୋଇଗଲା, ସବୁ ଖାଇବା ସେ ବନାଇଲେ ଓ ମତେ ଖୁଆଇ ଦେଲେ ବି।
ବାଃ, ବହୁତ ଭଲ ଲାଗିଲା ଜାଣିକି। ଜ୍ୱାଇଁ ତମ ପାଇଁ ବହୁତ ଚିନ୍ତା କରୁଛନ୍ତି। ଏପରି ଖୁସିରେ ରୁହ ଝିଅ। ମୋର ତ ଚିନ୍ତା ହିଁ ଲିଭିଗଲା। ଆରତୀ ପାଖରେ ବସି ସବୁ କଥା ଶୁଣିଲା ଓ ତାକୁ ବଡ ଅଜୀବ ଲାଗିଲା। ପୁଅ କଲା ତ ଚୋରର ଚାକର ଓ ଜ୍ୱାଇଁ କଲା ତ ୱା ଜି ୱା।
ମା, ମୁଁ ନେକ୍ସଟ ୱିକ୍ ଆସୁଛି ତମ ପାଖକୁ।
ଇଏ ତ ଭଲ କଥା ଝିଅ, ହୋଇପାରିବ ତ ଜ୍ୱାଇଁଙ୍କୁ ବି ସାଙ୍ଗରେ ନେଇ ଆସିବ। ବହୁତ ଦିନ ହେବ ଦେଖିନି ତାଙ୍କୁ। ଆମର ବି ତାଙ୍କ ଉପରେ କୌଣସି ହକ୍ ଅଛି କି ନାହିଁ?
ଜି, ନିଶ୍ଚିନ୍ତ ମା, ତାଙ୍କୁ ବି ତମ ସହ ଦେଖା କରିବାର ଅଛି। ଆଚ୍ଛା, ଫୋନ ରଖୁଛି।
ଆରତୀ, ଶୁଣିଲ ନା ତୁମେ? ଆଗ ସପ୍ତାହ ଆଶା ଓ ଜ୍ୱାଇଁ ପୁଅ ଆସୁଛନ୍ତି। ତାଙ୍କର ଭଲରେ ଖାତିରଦାରୀ କରିବା, କୌଣସି କମି ନ ରହିବା ଦରକାର।
ହଁ ମା, ତାଙ୍କର ଭଲରେ ଖାତିରଦାରୀ ହେବ, ତମେ ଜମା ବି ଚିନ୍ତା କର ନାହିଁ।
କଣ କଥା ମା, ଆଜି ବହୁତ ଖୁସି ଲାଗୁଛ ତମେ?
ଖୁସି କାହିଁକି ନ ହେବି? ମୋ ଝିଅ ଓ ଜ୍ୱାଇଁ ଆସୁଛନ୍ତି ମୋ ପାଖକୁ, ଖାସ୍ ମତେ ଦେଖା କରିବାକୁ।
ଆଚ୍ଛା, ତ ଇଏ ଅଟେ ତମ ଖୁସିର ରାଜ। ତାହେଲେ ମଜା ତମର।
ହଁ, ମୁଁ କଣ କହୁଛି କି, କିଛି ଗିଫ୍ଟ ନେଇ ଆସିବ ଆଶା ଓ ଜ୍ୱାଇଁ ପୁଅଙ୍କ ପାଇଁ। ସବୁବେଳେ ମୋ ପାଇଁ କିଛି ନା କିଛି ନେଇକି ଆସନ୍ତି। ମୋ ପସନ୍ଦ ଓ ନା ପସନ୍ଦର ବହୁତ ଖିଆଲ ରଖନ୍ତି ଜ୍ୱାଇଁ। କିଛି ଦିନ ପରେ ଆଶା ଓ ଜ୍ୱାଇଁ ଘରକୁ ଆସିଲେ। ସାଥିରେ ଆଲକାଜୀଙ୍କ ପାଇଁ ବହୁତ ଗିଫ୍ଟ ଆଣିଥିଲେ। ଆଲକାଜୀଙ୍କ ଖୁସିର ଠିକଣା ରହିଲା ନାହିଁ। ଆରେ ପୁଅ, ଏହି ସବୁର କଣ ଦରକାର ଥିଲା? ତୁମେ ଆସିଥାନ୍ତ, ତାହା ହିଁ କାଫି ଥିଲା।
ଆରେ ମା, ଏସବୁ ତମ ଜ୍ୱାଇଁ ଆଣିଛନ୍ତି ଖାସ୍ ତୁମ ପାଇଁ।
ମୋର ତ ଭାଗ୍ୟ ଖୋଲିଗଲା ଯାହା ଏପରି ଜ୍ୱାଇଁ ମିଳିଛି। ନହେଲେ ଆଜିକାଲିର ପିଲାମାନେ ତ ମା ବାପାଙ୍କର ଚିନ୍ତା ହିଁ କରୁନାହାନ୍ତି। କିଛି ଦିନ ବାପ ଘରେ ରହି ଆଶା ତା ଘରକୁ ଫେରିଗଲା।
ମା, ମୁଁ ଭାବୁଥିଲି କିଛି ଦିନ ଆରତୀ ଘରକୁ ଯିବା ପାଇଁ। ତା ମା ବାପା ବହୁତ ଦିନରୁ ଡାକୁଛନ୍ତି, ତ ଆମେ ଦୁଇ ଜଣ ଯାଇକି ଆସୁଛୁ। କଣ କହୁଛ ତମେ ମା?
ଆରେ, ତୋର ଯିବା କଣ ଆବଶ୍ୟକ ଅଟେ? ଆରତୀକୁ ପଠାଇଦେ। ତମେ ଜ୍ୱାଇଁ ଅଟ ସେ ଘରର। ଯଦି ବାରମ୍ବାର ଯିବ ତ ନିଜର ଇଜ୍ଜତ କମ କରିଦେବ।
ଏପରି କାହିଁକି କହୁଛ ମା ତମେ? ଏଥିରେ ଇଜ୍ଜତ କମ ହେବାର କଣ କଥା? ଛାଡ଼ ସେ କଥା। ମାଙ୍କର ଦେହ ବି ଭଲ ନାହିଁ। ଯଦି ଇଏ ତାଙ୍କୁ ଦେଖା କରିବାକୁ ଯିବେ, ତାଙ୍କୁ ଭଲ ଲାଗିବ।
ଗୋଟେ ଥରରେ କଥା ବୁଝିପାରିଲ ନାହିଁ? ଦେହ ଖରାପ ଅଛି ତ ଡକ୍ଟରକୁ ଡାକ। ଜ୍ୱାଇଁ କଣ କରିବ ସେଠାକୁ ଯାଇକି? ବାସ୍ ବାହାନା ଦରକାର ତମ ମାନଙ୍କୁ। ମୁଁ ସବୁ ବୁଝୁଛି।
ତମେ କେଉଁଟିକା କଥା କୁଆଡେ ନେଉଛ ମା?
ଯିବାକୁ ଦିଅ ଆକାଶ, ମୁଁ ଏକଲା ଚାଲିଯିବି। ମାଙ୍କ ପାଖରେ ତୁମେ ନ ଆସିବାର କୌଣସି ବାହାନା ବନାଇଦେବି।
କିନ୍ତୁ ଆରତୀ, ମୋ କଥା ତ ଶୁଣ।
ଏବେ ସିଏ ମାନି ଯାଇଛି ତ ତୁ କାହିଁକି ଚିଲ୍ଲାଉଛୁ? ମୋ ପୁଅ ଅଟୁ ନା, ସେ ଘରର ଜ୍ୱାଇଁ ହେଇଯାଇଛୁ ତୁ। ଆରତୀ ବୁଝାଇଲା ପରେ ଆକାଶ ଶାନ୍ତ ତ ହୋଇଗଲା, କିନ୍ତୁ ତାକୁ ମାଙ୍କ କଥା ଜମା ବି ପସନ୍ଦ ଲାଗିଲା ନାହିଁ ଓ ଅନ୍ୟ ପାର୍ଶ୍ୱରେ ଆରତୀ ଏକଲା ନିଜ ମାଙ୍କୁ ଦେଖା କରିବାକୁ ଚାଲିଗଲା।
ହ୍ୟାଲୋ ମା।
ଆରେ ମୋର ଛୁଆ, କିପରି ଅଛୁ ତୁ? କଣ କଥା, ବହୁତ ଖୁସି ଲାଗୁଛୁ ତୁ?
ହଁ ମା, ବହୁତ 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 ଖୁସି ଅଛି ଆଜି ମୁଁ।
କଣ କଥା ଲାଡୁ, ଏପରି କଣ କଥା ହୋଇଗଲା କି?
ସେ ମା, ତମ ଜ୍ୱାଇଁ ମତେ 10 ଦିନ ପାଇଁ ବାହାରକୁ ବୁଲାଇବାକୁ ନେଇଯାଉଛନ୍ତି। ମତେ ବହୁତ ପ୍ୟାରା ସରପ୍ରାଇଜ ଦେଇଛନ୍ତି ସିଏ। କେତେ ମଜା ଆସିବ ନା ମା? ମୁଁ ତ ଭାବିକି ଖୁସି ଅଛି।
ବାଃ, ସତରେ ଇଏ ତ ବହୁତ ଖୁସିର କଥା ଅଟେ। ପୁଅ, ଏପରି ସବୁଦିନ ଖୁସିରେ ରୁହ। ଭାଗ୍ୟବାନ ଅଟେ ମୋରି ଝିଅ, ଯାହାକୁ ଏପରି ସ୍ୱାମୀ ମିଳିଛି। ଚାଲ, ଧ୍ୟାନ ରଖ ନିଜର, ମୁଁ ଫୋନ ରଖୁଛି।
କଣ କଥା ମା, କିଏ ଭାଗ୍ୟବାନ ଅଟେ?
ଆରେ ଆକାଶ, ଆମ ଆଶାକୁ ଜ୍ୱାଇଁ ବାହାରକୁ ବୁଲେଇବାକୁ ନେଇ ଯାଉଛନ୍ତି ପୁରା 10 ଦିନ ପାଇଁ। ଜ୍ୱାଇଁ କେତେ ଭଲ ପାଆନ୍ତି ଆମ ଆଶାକୁ।
ହୁଁ, ନାଇସ୍।
ଆରେ କିପରି ଭାଇ ଅଟୁ ତୁ? ତୋ ଭଉଣୀ ଖୁସିରେ ତତେ ଟିକେ ବି ଖୁସି ଲାଗିଲା ନାହିଁ?
ଖୁସି ନିଶ୍ଚିତ ହୋଇଥାନ୍ତି ମା, ଯଦି ତମେ ଭେଦଭାବ ନ କରିଥାନ୍ତ ତ।
ଇଏ କଣ କହୁଛୁ ତୁ? ମୁଁ କଣ ଭେଦଭାବ କଲି?
ଜ୍ୱାଇଁ ଯଦି ଝିଅର ଯତ୍ନ ନେଲା, ସେ ପରଫେକ୍ଟ ସ୍ୱାମୀ ଓ ସେଇ କାମ ପୁଅ କରେ ତ ଚୋରଙ୍କ ଚାକର କିପରି ହେଲା ମା?
ଇଏ କିପରି କଥା କହୁଛୁ ତୁ ଆଜି?
ଠିକ ତ କହୁଛି। ଜିଜାଜି ତମକୁ ଦେଖିବାକୁ ଆସିଲେ ତ ତାଙ୍କର ପ୍ୟାର ଓ ତମର ଖୁସି ଭାଗ୍ୟ। କିନ୍ତୁ ସେହିପରି ମୁଁ ମୋ ଶାଶୁକୁ ଦେଖା କରିବାକୁ ଗଲେ ତ ମୁଁ ଘର ଜ୍ୱାଇଁ। ଇଏ କିପରି ହେଲା?
ସେ ହଁ, ମୁଁ
ସତ କହିଲ ତମେ ମା, ଜିଜାଜି ପରଫେକ୍ଟ ସ୍ୱାମୀ ଅଟନ୍ତି। ତମେ ବହୁତ ଲକି ତାଙ୍କୁ ପାଇକି। କାଶ ଆରତୀ ଓ ତାଙ୍କ ଘରବାଲା ବି ଲକି ହୋଇଥାନ୍ତେ, ତାଙ୍କୁ ଭଲ ଜ୍ୱାଇଁ ମିଳିଥାନ୍ତା।
ଆକାଶ, ଏବେ ଜିନିଷ ପ୍ୟାକ୍ କର ଓ ଗୋଟିଏ ଟିକେଟ ବୁକ୍ କରିନେ।
ମୁଁ ସତ କଣ କହିଦେଲି, ଏବେ ତମେ ଏଠାରୁ ଯିବାକୁ କହୁଛ?
ଆରେ ବୁଦୁ, ମୋର ନୁହେଁ, ତୋ ଜିନିଷ ପ୍ୟାକ୍ କର ଓ ଶୀଘ୍ର ବାପ ଘରକୁ ଯା। ତାଙ୍କୁ ବି ତ ଜ୍ୱାଇଁ ସେବା କରିବା ମୌକା ଦେ।
କଣ ମା, ତମେ ସତ କହୁଛ?
ହଁ ପୁଅ, ଏବେ ଭୁଲ କରିଛି ତ ସୁଧାରିବାକୁ ତ ପଡିବ ଓ ଧ୍ୟାନ ରଖିବି ଏପରି ଭୁଲ କେବେ ନ କରିବା ପାଇଁ। ମୁଁ ଭୁଲି ଯାଇଥିଲି କି ତୁ ଏ ଘରର ପୁଅ ହେବା ସହ ସେ ଘରର ଜ୍ୱାଇଁ ବି ଅଟୁ। ଯା ପୁଅ, ମୋ ବୋହୂକୁ ବି ଲାଗିବା ଦରକାର କି ସେ ବହୁତ ଲକି ଅଟେ। ଯା, ଶୀଘ୍ର ଯା।
ଏପରି ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।